Traffic is very important issue in Dhanuyatra, କାହିଁକି ଆମର ଯେ ପୁରା ଯେ ଯାତ୍ରା ହଉଛି, ସେ ଟାଉନ ଭିତରେ ହଉଛି। ଟାଉନର ଯେ ଲୋକମାନେ ଅଛି, ତାଙ୍କୁ ବି ବହୁତ ଅସୁବିଧା ହଉଛି, ବାହାର ଲୋକମାନଙ୍କୁ ବି ଅସୁବିଧା ହଉଛି। ତାଙ୍କ ପାଇଁ ଆମେ ସବୁ ପ୍ରଥମ ଆଜି ଆମେ ଛଅଟା ଆମର ଯେ ବାଇକ୍ PCR launch କରିଛନ୍ତି। ସେମାନେ ରାଉଣ୍ଡ ଦ କ୍ଲକ୍ ରହିବେ। ସେ ୱିଲ୍ ଏନସିଓର କି ଆମର ଓଭରଅଲ୍ ଯେ ଟ୍ରାଫିକ ରୁଲ୍ସ ଅଛି, ତାଙ୍କୁ ଫଲୋ କରିବେ। ତା ଛାଡ଼ା ପୁରା ଟାଉନରେ ଆମର 10ଟା ଷ୍ଟାଟିକ୍ ପୋଷ୍ଟ ଲାଗିବ, ଯେ ଜାଗାରେ ସବୁବେଳେ ରାଉଣ୍ଡ ଦ କ୍ଲକ୍ ପୁଲିସ ବାଲା ରହିବେ। ସେମାନେ ଏନସିଓର କରିବେ କି ଟ୍ରାଫିକ ରୁଲ୍ସ ପାଳନ ହଉଛି। ତା ଛାଡ଼ା ଥର୍ଡ ଜିନିଷ କି ସିନ୍ସ ଧନୁଯାତ୍ରା ଆମର ଟାଉନର ଅଲଗା ଅଲଗା, ଯେମିତି ଜର୍ଜ ସ୍କୁଲ ପଡ଼ିଆ ଅଛନ୍ତି, ନିଶାମଣି ପଡ଼ିଆ ଅଛନ୍ତି, ମିନି ଷ୍ଟାଡିୟମ ଅଛନ୍ତି, ଅଲଗା ଅଲଗା ଜାଗାରେ ତାଙ୍କର ଆମର କଲଚରାଲ ପ୍ରୋଗ୍ରାମ ହବ। ତ ଆମେ କିଛି ଜାଗାରେ ରେଷ୍ଟ୍ରିକ୍ସନ ଆଣିଛନ୍ତି କି ଯେ ଜାଗାରେ କେବଳ ଟୁ ହ୍ୱିଲର ଆଲାଉ ରହିବ, କିଛି ଜାଗାରେ ନୋ ଭେହିକଲ ଜୋନ୍ ଅଛି। ତାଙ୍କର ବି ଆଜି ପ୍ଲାନ୍ ଆମେ ଆଜି ଲଞ୍ଚ କରିଛନ୍ତି। ତା ଛାଡ଼ା ଲୋକର ସୁବିଧା ପାଇଁ ବରଗଡ଼ ପୁଲିସ ସାଇଡରୁ ଟୁ ହ୍ୱିଲର୍ସ ଆଉ ଫୋର ହ୍ୱିଲର୍ସ ଯେ ଭେହିକଲ ମାନେ ଅଛନ୍ତି, ତାଙ୍କର କୋଉ ପଟରୁ ଆସିବେ, ତ କୋଉ ଜାଗାରେ ପାର୍କିଂ ଅଛି, କୋଉ ରୁଟ୍ ସେମାନେ ଫଲୋ କରିବେ, କୋଉ ନୋ ଏଣ୍ଟ୍ରି ଅଛନ୍ତି, ତାଙ୍କ ପାଇଁ ତାଙ୍କ ଏଜୁକେଟିଭ ଗୋଟେ ଭିଡିଓ ପାଇଁ ତୈୟାର କରିଛନ୍ତି। ତାଙ୍କୁ ଆମେ ହ୍ୱାଟ୍ସଆପ୍, ସୋସିଆଲ ମିଡିଆ ଥ୍ରୁ ସବୁକୁ ପ୍ରସାରଣ କରିବେ। ତା ଛାଡ଼ା ଆମର ଯେ କଣ୍ଟ୍ରୋଲ ରୁମ୍ ଅଛି, ସେରେ ଆମର ରାଉଣ୍ଡ ଦ କ୍ଲକ୍ ଯେତେବେଳେ ଆମର ପ୍ରୋଗ୍ରାମ ଚାଲୁଥିବ, ତ ସବୁ ଲୋକେସନକୁ ଆମେ ଡ୍ରୋନ୍ ମାଧ୍ୟମରେ କଭର କରିଛି ଆଉ ସବୁ ଡ୍ରୋନର ଫିଡ୍ ଆମର ସେଣ୍ଟ୍ରାଲ ଲୋକେସନରେ ମିଳିବ। ଆଉ ଆମେ ଏନସିଓର କରିବେ in case of any issue ଆମ ସାଇଡରୁ ଇମିଡିଏଟଲି ରେସ୍ପନ୍ସ ହେଇପାରିବ। ଏଣ୍ଡ ଲାଷ୍ଟ ଯେ କେତେ ପ୍ଲାଟୁନ୍ ଫୋର୍ସର କଥା ହେଇଛି, ଟୋଟାଲ 19ଟା ପ୍ଲାଟୁନ୍, ସବୁ ମିଶିକି ଆମର 19ଟା ପ୍ଲାଟୁନ୍ ଫୋର୍ସର ପୁଲିସ ଆରେଞ୍ଜମେଣ୍ଟ ତୈୟାର କରାଯାଇଛି। ତା ଛଡ଼ା ସିନିୟର ଅଫିସର ସବୁ ଅଛନ୍ତି। ଆଉ ଆମେ ଏନସିଓର କରିବେ କେମିତି କରିକି ଆମର ଯେ ଧନୁଯାତ୍ରା ଅଛି, ନ କେବଳ ସବୁମାନେ ଏନ୍ଜୟ କରୁ, ବଟ୍ ସେଫ୍ଟି ବି ସବୁରୁ ରହୁ। ଆମେ ପୁଲିସ ସାଇଡରୁ ଆଣ୍ଟି ସ୍ନେଚିଂ ସ୍କ୍ୱାଡ ତୈୟାର କରାଯାଇଛି, ୱୁମନ୍ ସେଫ୍ଟି ସ୍କ୍ୱାଡ ତୈୟାର କରାଯାଇଛି, ଯେମାନେ ଡେଡିକେଟେଡଲି ଏହି ଜିନିଷ ଦେଖିବେ କି କିଏ ବି ଅସାମାଜିକ ତତ୍ତ୍ୱ ଆମର ଧନୁଯାତ୍ରାରେ ଆସିକି ଆମର ଯେ ଲୋକମାନେ ଯେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ହଇରାଣ ନ କରୁ। ଆମର ଟୋଟାଲ ଗୋଟେ ଆଡିସନାଲ SP, ଛଅଟା DSP, 14ଟା ଇନ୍ସପେକ୍ଟର, 38 SI ଆଉ 66 ASI ର ଡିପ୍ଲୟମେଣ୍ଟ ହେଇଛି। ଆଉ ଫୋର୍ସ ପୁରା ମିଶିକି ଆମର ଯେ କନଷ୍ଟେବଲ, ହୋମଗାର୍ଡ ସବୁ ମିଶିକି, ଆର୍ମ ଫୋର୍ସ ମିଶିକି 19 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି। ହଁ, CCTV ର ବି ଆମର ଯିଏ ଅଛନ୍ତି ସେ ତ ଅଛି, ତା ଛଡ଼ା ଆମେ ଡ୍ରୋନର ବି ଏଡିସନାଲ କରିଛୁ। We are ready and ଆମେ ପୁରା ଏନସିଓର କରିବେ କି କେମିତି କରିକି ଲୋକମାନଙ୍କର ଯେ ଏକ୍ସପିରିଏନ୍ସ ଅଛି ଧନୁଯାତ୍ରାର, ଆମେ ଯେ ୱାର୍ଲଡ କ୍ଲାସ ଧନୁଯାତ୍ରା କହୁଛନ୍ତି କି ଓପନ ଏୟାର ଥିଏଟରର ଆମର ଏକ ସବୁରେ ବଡ଼ ଫେଷ୍ଟିଭାଲ ଅଛି, କେମିତି କରିକି ଆମେ ତାଙ୍କର ବି ଇଜ୍ଜତ ରଖିବେ, ତାଙ୍କର ସମ୍ମାନ ରଖିବେ। ଆଉ ଲୋକମାନଙ୍କୁ ଆମର ରିକ୍ୱେଷ୍ଟ ଅଛି କି ପୁଲିସ ଆପଣଙ୍କର ସାହାଯ୍ୟ ପାଇଁ ଅଛନ୍ତି, ଆମକୁ କୋଅପରେଟ୍ କରିବେ ଆଉ ଆମେ ଏନସିଓର କରିବେ ଆପଣଙ୍କର ସେଫ୍ଟି ଆଉ ସୁରକ୍ଷା କେମିତି ଠିକରେ ରହିବ। ହଁ, ଆମେ ଯେ ରାସ୍ତା ବ୍ୟାନ୍ ବଗେରା ଯେ ଅଛନ୍ତି, ଲକ୍ ଏ କରିଛି, ତାଙ୍କର ପୁରା ଡିଟେଲ ପ୍ଲାନ୍ ତୈୟାର କରିଛନ୍ତି, ତାଙ୍କର ମ୍ୟାପ୍ ବି ତୈୟାର କରିଛି। ଆଉ ଜେନେରାଲି ଆମର ଯେ ବି ରିଷ୍ଟ୍ରିକ୍ସନ ଥିବ, ସେ ଦିନ ବେଳା ଆଫ୍ଟର ଲଞ୍ଚ ଷ୍ଟାର୍ଟ ହବ। ମର୍ଣ୍ଣିଂରେ ଆମେ କାହାକୁ କିଛି ହଇରାଣ କରିବେ ନାହିଁ। ମର୍ଣ୍ଣିଂରେ ଟ୍ରାଫିକ ଏଜ୍ ୟୁଜୁଆଲ ଚାଲିବ, ତାପରେ ଦିନ ବେଳାରେ ସେ ଚେଞ୍ଜ ହବ। ଆଉ ତାଙ୍କର ଆମେ ଆପଣଙ୍କୁ ଏବେ ପୁରା ପ୍ଲାନ୍ ଦେଇଦେବୁ।